କଟକ ଏସିବି ବଡ଼ ମେଡିକାଲ ଭିତରେ ଅଭାବନୀୟ ଦୃଶ୍ୟ। ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ମଦ୍ୟପାନ କରିବା କେତେ ଦୂର ଗ୍ରହଣୀୟ? ଯାହା ଦେଖିବାକୁ ମିଳୁଛି, ମେଡିକାଲର ଟ୍ରୋମା କାଜୁଆଲିଟିର ଟିକେଟ୍ କାଉଣ୍ଟରରେ ଲିଫ୍ଟ କର୍ମଚାରୀଙ୍କ ମଦ୍ୟପାନ କରିବାର ଦୃଶ୍ୟ। ଆଉ ଥରେ ଭଲ ଭାବରେ ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ ଏହି ଦୃଶ୍ୟ ଉପରେ, ଯାହା ସର୍ବସାଧାରଣରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ସାଧାରଣରେ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି ଏହି ଭାଇରାଲ ଭିଡିଓ। ଏନେଇ ସୂଚନା ଅଧିକାର କର୍ମୀ କ'ଣ କହୁଛନ୍ତି, ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ଦେଖନ୍ତୁ, କଟକ ଏସିବି ମେଡ଼ିକାଲକୁ ବିଶ୍ୱସ୍ତରୀୟ କରିବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି, କିନ୍ତୁ ଯେଉଁ ବ୍ୟୟ ହେଉଛି ପ୍ରକୃତରେ ତା ସଠିକ୍ ଭାବେ ହେଉନାହିଁ। କାରଣ ଯେଉଁ ଘରୋଇ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି ସିକ୍ୟୁରିଟି ହେଉ କିମ୍ବା ଅନ୍ୟାନ୍ୟ କାର୍ଯ୍ୟ ପାଇଁ, ସେମାନେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ତାଙ୍କ ସଠିକ୍ ତଥ୍ୟ ତାଙ୍କ ପାଖରେ ରହୁନାହିଁ। ଆକ୍ଚୁଆଲି ସେ ପିଲା କରୁଛନ୍ତି କ'ଣ, ତାଙ୍କ ପୋଲିସ ଏନ୍ଓସି, ସେମାନେ ଆକ୍ଚୁଆଲି ଅପରାଧିକ ମାମଲାରେ ଅଛନ୍ତି ନା ନାହିଁ, ତଥ୍ୟ ରହୁନାହିଁ। ଏବଂ ତାଙ୍କୁ ଯିଏ ଗାଇଡ଼ କରୁଛନ୍ତି ସୁପରଭାଇଜର ଯେଉଁମାନେ ଅଛନ୍ତି ଏବଂ ମେଡ଼ିକାଲର କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି, ସଠିକ୍ ଭାବେ ତଦାରଖ କରୁନଥିବାରୁ ଏଭଳି ଘଟଣା ଘଟୁଛି ବୋଲି ଆମେ ଅନୁମାନ କରୁଛୁ। ଏଥିରେ ସମ୍ପୂର୍ଣ୍ଣ ମେଡ଼ିକାଲ କର୍ତ୍ତୃପକ୍ଷ ଦାୟୀ। ତେଣୁ ଏଠି ସେ ଯେଉଁ ପିଲା ମଦ ପିଉଛି ବୋଲି କହୁଛନ୍ତି, ସେ ପିଲା ମଦ ପିଉଛି ଏଥିପାଇଁ ସମ୍ପୂର୍ଣ୍ଣ ମେଡ଼ିକାଲ କର୍ତ୍ତୃପକ୍ଷ ଯଦି ତଦନ୍ତ କରାଯାଏ, ମେଡ଼ିକାଲ କର୍ତ୍ତୃପକ୍ଷ ଯଦି ଉଚ୍ଚ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତାହେଲେ ଏଠି ସଠିକ୍ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ଆମେ କହିବୁ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।